ମିନି ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ସେମ୍ ଭଲିବଲ୍ ମ୍ୟାଚ୍ ଦେଖିବାକୁ ଯାଇଥିଲୁ। ଆଜି ହେଉଛି ସେମିଫାଇନାଲ୍ ଥିଲା। ସେଥିପାଇଁ ଡ୍ୟୁଟି ଆସିଲା ପରେ ସେ ମୋତେ କଲ୍ କଲା, ଚାଲ ଭଲିବଲ୍ ଦେଖିଯିବା ବୋଲି। ଭଲିବଲ୍ ଦେଖିଲୁ। ତାପରେ ପେଟ୍ରୋଲ 60 ଟଙ୍କା ପକେଇଲୁ। ପକେଇ ସାରିଲା ପରେ ଆମେ ବାହାରିଲୁ। ତାପରେ ଆଜି ଦେଖିଲୁ ରୋଡ଼ ସାଇଡ଼୍ରେ ସବୁ ରୋଡ଼ କାମ କରୁଥିଲେ, ବହୁତ ଲୋକମାନେ ବହୁତ ଭିଡ଼ ଥିଲା, ଗାଡ଼ି ଟ୍ରାଫିକ୍ ମିଶା ବହୁତ ଥିଲା। ଆମେ ସର୍ଟକଟ୍ରେ ଦେଇକି ସେ ଜାଗାକୁ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଲୋକମାନେ ବି ବହୁତ ଭିଡ଼ ଥିଲେ। ଆଜି ଆମେ ଟିକେ ଲେଟ୍ ହେଇଗଲା ଯିବାଟା। ତାପରେ ମ୍ୟାଚ୍ର ଡିସ୍କସନ୍ ଚାଲିଥିଲା। ତାପରେ ଫାର୍ଷ୍ଟ ମ୍ୟାଚ୍ ଦେଖିଲୁ, ସେକେଣ୍ଡ ମ୍ୟାଚ୍ ହେବନି କହିଲେ, ସେଥିପାଇଁ ଆମେ ପଳେଇଲୁ ରିଟର୍ନ। ତାପରେ ଯେଉଁଟା ହିନ୍ଦାଲକୋ ଆଲୁମିନିୟମ ଯେଉଁ ଏବେ ନୂଆ ପ୍ଲାଣ୍ଟ ହେଉଛି, ସେ ଭିତରକୁ ଆମେ ଯାଇଥିଲୁ। ବୋର୍ଡ଼ ମାରିଥିଲା ରୋଡ଼ ସେଫ୍ଟି ବିଷୟରେ। ଏବେ ଆରମ୍ଭ ହେଉଛି ସେ କାମଟେ ଭଲ। ତାପରେ ଆମେ ପଳେଇଲୁ ଛକକୁ, ଆମ ନୂଆପଡ଼ା ଛକକୁ। ତାପରେ ଆମେ ATM ଗଲୁ, ATMରେ ପଇସା ଉଠେଇଲୁ। ପଇସା ଉଠେଇ ସାରିଲା ପରେ କହିଲୁ, ଚାଲ ଆମେ ଦୁଇ ଜଣ ଚାଟ୍ ଖାଇବା। ତାପରେ ଚାଟ୍ ଖାଇଲୁ। ଚାଟ୍ ଖାଇସାରିଲା ପରେ ଆମେ ଘରେ ଗଲୁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ମୋ ସାଇ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ କରିବେ।